ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ହେଉଛି ଜାଗରର ପରଦିନ। ଜାଗରର ପରଦିନ ଆକ୍ଚୁଆଲି ଆଜି ସଣ୍ଡେ ପଡ଼ିଛି। ତ ମୁଁ ପ୍ରଥମେ ସକାଳେ ଉଠିକି ଗାଧୋଇ ସାରିକି ଘରେ ଠାକୁର ପୂଜା କରିନେଲି। ତାପରେ ଏବେ ଯିବି ଚଉରା ପାଖରେ ପୂଜା କରିନେବି। ତ ଏବେ ଘର ଠାକୁର ପୂଜା ମଧ୍ୟ ସରିଗଲା। ଏବେ ଯିବି ମୁଁ ଚଉରାରେ ପୂଜା କରିନେବି। ତ ଚଉରାରେ ପୂଜା କରିବା ପାଇଁ ମଧ୍ୟ ଫୁଲ, ଧୂପ, ଭୋଗ ସବୁ ରେଡ଼ି କରିନେଇଗଲି। ତ ଏବେ ଚଉରା ପାଖରେ ପୂଜା ଭଲ ଭାବେ କରିଦେବି। ତ ତାପରେ ଯାଇକି ଦେଖିବି କ'ଣ ରୋଷେଇ କରିବି। ତ ଆଜି ଟିକେ ପଖାଳ ଖାଇବାକୁ ଇଚ୍ଛା ଅଛି। ତ ପଖାଳ ସହିତ ମୁଁ କ'ଣ କ'ଣ ବନାଉଛି, ଆପଣ ଭିଡ଼ିଓ ଦେଖୁଥାନ୍ତୁ, ନିହାତି ଭାବେ ଜାଣିପାରିବେ। ଏବେ ଚଉରାରେ ପୂଜା ସରିଗଲା, ଘରେ ମଧ୍ୟ ପୂଜା ସରିଗଲା। ତ ଲାଇଟ୍ ଅଫ୍ କରିଦେଲି। ତ ଏବେ ଯିବି ରୋଷେଇ ଘରକୁ। ତ ଆଜି ଆକ୍ଚୁଆଲି କଲରା ଭଜା ବନେଇବି। ତ ପ୍ରଥମେ କଲରାକୁ କାଟି ନେଇଯାଇଛି, ତାକୁ ଭଲ ଭାବେ ଧୋଇ ଦେଇଛି। ତାପରେ ଆଉ କିଛି ବି ପକାଇବିନି, ଖାଲି ତେଲରେ ହିଁ ଭାଜିଦେବି। ତ ଦେଖନ୍ତୁ, ଏବେ ହଳଦୀ ଲୁଣ ମଧ୍ୟ ପକାଇଦେଲି। ତ ଏବେ କଲରାକୁ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବି ଆଉ ଗ୍ୟାସ୍କୁ ପୁରା ସିମ୍ କରିକି ହିଁ ରଖିଦେବି। ତ 10 ମିନିଟ୍ ଭିତରେ କଲରା ଭଜା ଆମର ପୁରାପୁରି ଭାବେ ସିଝିଯିବ। ଆଜି ଆକ୍ଚୁଆଲି ଟିକେ ଶାଗ ଭଜା ଖାଇବାକୁ ଇଚ୍ଛା ହେଲା ପଖାଳ ସହିତ। ଯେହେତୁ ଶାଗ ନଥିଲା, ତ ସେଥିଲାଗି ମୁଁ ଏମିତି କିଛି କୋବିର ନାଡ଼ିକୁ, ମାନେ ଫୁଲକୋବିର ନାଡ଼ିକୁ କିଛି ଛୋଟ ଛୋଟ ପିସ୍ କରିକି କାଟିନେଲି। ଆପଣ ଯେତେ ଛୋଟ ପିସ୍ କରିପାରିବେ। ଆଉ ଏଠି କିଛି ଅମୃତଭଣ୍ଡାକୁ ମଧ୍ୟ ଛୋଟ ଛୋଟ ପିସ୍ କରିକି କାଟି ନେଇଯାଇଛି। ତ ତା ସହିତ ମୁଁ ବାଇଗଣ ଆଉ ଟମାଟୋକୁ ମଧ୍ୟ ପକାଇକି ଭାଜିବି। ଆପଣମାନେ ଚାହିଁଲେ ଆଳୁକୁ ମଧ୍ୟ ଆଡ଼୍ କରିବେ। ଆଳୁ ପକାଇଲେ ବି ବହୁତ ଭଲ ଲାଗିବ। ଆଉ ଏଇ କୋବି ନାଡ଼ିର ଯେଉଁ ହଳଦିଆ ଟାଇପ୍ର ଯେଉଁ ପତ୍ର ଗୁଡ଼ାକ ଥିବ, ସେଗୁଡ଼ା ପକାଇବେ ନାହିଁ, ଆଉ ଗ୍ରୀନ୍ ପତ୍ର ପକାଇବେ। ତ ଏଇ କୋବି ନାଡ଼ିଟା ଆକ୍ଚୁଆଲି 2 ଦିନ ହେଇଗଲାଣି ଯେହେତୁ, ତ ଟିକେ ଖରାପ ହେଇଯାଇଛି। ତ ଆପଣ ଯେତେ ଫ୍ରେଶ୍ ମାନେ କୋବିର ପତ୍ରକୁ ଭାଜିବେ, ସେତେ ଭଲ ଲାଗିବ। ଆଉ ଏଇ ଯେଉଁ ବନ୍ଧାକୋବିର ଯେଉଁ ଉପର ପତ୍ର ଗୁଡ଼ାକ ଥାଏ, ମାନେ ବେଶୀ ଗ୍ରୀନ୍ ହେଇନଥିବ, ଟିକେ ଭଲ ପତ୍ର ଦେଖିକି ଆପଣ ତା ସହିତ ମିକ୍ସ କରିକି ଭାଜନ୍ତୁ। ଯଦି ହଠାତ୍ କିନା ଆପଣଙ୍କର ଶାଗ ଖାଇବାକୁ ଇଚ୍ଛା ହେଉଛି, ତ ଏମିତି କରିକି ବନାନ୍ତୁ। ଏଇ ଶାଗ ବି ବହୁତ ଭଲ ଲାଗେ। ତ ପ୍ରାୟ ଲୋକ ତ କେହି ଖାଆନ୍ତିନି, ଗାଈକୁ ଦେଇଦିଅନ୍ତି। ତ ଆପଣମାନେ ବନେଇକି ଘରେ ଥରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଏବେ ଆମର କଲରା ଭଜା ପୁରାପୁରି ଭାବେ ରେଡ଼ି ହେଇଗଲାଣି। ଏବେ କଲରା ଭଜାକୁ ମୁଁ ଆଉ ଗୋଟିଏ ପ୍ଲେଟ୍କୁ ଖୋଲି ନେବି। ତାପରେ କୋବି ଭଜା ମଧ୍ୟ ସେଇ କଡ଼େଇରେ ବନେଇଦେବି। ତ ଦେଖନ୍ତୁ, ଯେତେ ଛୋଟ ପିସ୍ କରିପାରିବେ ସେତେ ଭଲ ଲାଗିବ। ମୁଁ ଆକ୍ଚୁଆଲି ବେଶୀ ଛୋଟ କରିପାରିଲିନି, କାହିଁକିନା ପୁଅ ଯେହେତୁ ଦୁଷ୍ଟ ହେଉଛି, ତ ବେଶୀ ମାନେ ଛୋଟ ପିସ୍ ଆଉ କରିପାରିଲିନି। ତ ଆପଣ ଏଇ ପିସ୍ଟାରୁ ଆହୁରି ଛୋଟ ଛୋଟ ପିସ୍ କଲେ ବି ଭଲ ଲାଗିବ ଖାଇବା ପାଇଁ। ତ ମୁଁ ସବୁ କାଟିନେଲି, ତାପରେ ତାକୁ ଭଲ ଭାବେ ଧୋଇଦେଲି। ତ ଏବେ ଦେଖନ୍ତୁ, ତେଲରେ ମୁଁ ସୋରିଷ ଆଉ କିଛି ଜିରା ଆଡ଼୍ କରିଛି। ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ତ ସୋରିଷ, ଜିରା, ତା ସହିତ ମୁଁ କିଛି ପିଆଜ ମଧ୍ୟ ଆଡ଼୍ କଲି। ତାପରେ ପ୍ରଥମେ ମୁଁ ବାଇଗଣକୁ ଭାଜି ନେଲି। ବାଇଗଣକୁ ଭାଜି ସାରିବା ପରେ ମୁଁ ସବୁ କୋବିର ଯେଉଁ ନାଡ଼ିକୁ ମୁଁ କାଟିଥିଲି, ତ ସେସବୁକୁ ମଧ୍ୟ ମୁଁ ଆଡ଼୍ କରିନେଇଯିବି। ତ ଦେଖନ୍ତୁ, ଏଠି ଟମାଟୋ ମଧ୍ୟ କିଛି ଆଡ଼୍ କରିଦେଲି ବାଇଗଣ ପରେ। ତା ସହିତ ମୁଁ ଲୁଣ ହଳଦୀ ମଧ୍ୟ ଆଡ଼୍ କରିଦେଲି। ତ ଲୁଣ ଫାଷ୍ଟରୁ ପକାଇଲେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଏଇ ଯେଉଁ କୋବି ନାଡ଼ିରୁ ଆଉ ବନ୍ଧାକୋବି ଯେଉଁ ପତ୍ରରୁ ଆକ୍ଚୁଆଲି ପାଣି ବାହାରେ ନାହିଁ। ତ ଲୁଣ ଫାଷ୍ଟରୁ ଆପଣମାନେ ପକାଇ ପାରିବେ। ତାପରେ ଦେଖନ୍ତୁ, ସବୁ ଶାଗକୁ ମୁଁ ପକାଇଦେଲି। ତ ଶାଗକୁ ପକାଇ ସାରିବା ପରେ ମୁଁ ପୁରାପୁରି ଭାବେ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି। ଆଉ ଗ୍ୟାସ୍କୁ ପୁରାପୁରି ଭାବେ ସିମ୍ ହିଁ କରିକି ରଖିବେ। ଆଉ 10 ମିନିଟ୍ ଭିତରେ ପୁରାପୁରି ଭାବେ କୋବି ଆମର ସିଝି ଯାଇଥିବ। ତ ଦେଖନ୍ତୁ, ଏବେ 10 ମିନିଟ୍ ହୋଇଗଲା। ତ କୋବି ଦେଖନ୍ତୁ କେତେ ଭଲ ଭାବେ ସିଝି ଯାଇଛି। ଘୋଡ଼ଣୀ ଖୋଲିକି ଏବେ 10 ମିନିଟ୍ ପର୍ଯ୍ୟନ୍ତ ପୁଣି ଆଉ ଥରେ ଭାଜିଦେବି। ତ ଏଇ ଯେଉଁ ଶାଗ ଆକ୍ଚୁଆଲି ଟିକେ ଓଦା ଟାଇପ୍ର ରହିଲେ ହିଁ ଭଲ ଲାଗେ। ପୁରା ଯଦି ଶୁଖିଲା କରିଦେବେ ତ ବେଶୀ ଭଲ ଲାଗିବନି। ଆଉ ଯେଉଁ ଟମାଟୋ ପଡ଼ିଛି ନା, ଟିକେ ଖଟା ଖଟା ଲାଗେ, ତ ବହୁତ ଭଲ ଲାଗେ। ଆଉ ଯଦି ଆପଣମାନେ କେବେ ଆଳୁ ବି ପକାଉଛନ୍ତି, ତ ଆଳୁ ପକାଇଲେ ଆହୁରି ବି ଟେଷ୍ଟି ଲାଗେ। ତ ଏହି ଶାଗ ରେସିପିଟି ନିହାତି ଭାବେ ଆପଣମାନେ ଟ୍ରାଏ କରନ୍ତୁ। ଆଉ ଏହାକୁ ପଖାଳ ସହିତ ଖାଇଲେ ହିଁ ବହୁତ ଭଲ ଲାଗେ। ଆପଣମାନେ ନିହାତି ଭାବେ ଖାଆନ୍ତୁ। ଆଉ ଯଦି ଲଙ୍କାଗୁଣ୍ଡ ବି ଆପଣମାନେ ପକାଇବାକୁ ଚାହୁଁଛନ୍ତି ତ ପକାନ୍ତୁ। ମୁଁ ଅଳ୍ପ ଟିକିଏ ଆଡ଼୍ କରିଛି। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିବେ। ଯଦି ରାଗ ଖାଉଥିବେ ତ ପକାଇବେ, ନହେଲେ ପକାଇବେ ନାହିଁ।
ତ ଏବେ ଆମର ଶାଗ ଭଜା ଆଉ କଲରା ଭଜା ସବୁ ରେଡ଼ି ହେଇଗଲା। ତ ମୁଁ ଏବେ ପଖାଳ ଭାତ ବି ବାଢ଼ିକି ନେଇ ଆସିଲିଣି। ଆଉ ପଖାଳରେ ମୁଁ ଆକ୍ଚୁଆଲି ମାନେ ବାସି ତୋରାଣୀ ଯେଉଁ ଥାଏ ନା, ସେଇଟା ମୁଁ ଖାଏନି, ମୁଁ ସେଇଟା ପକାଇ ଦେଇଥାଏ ଆଉ ଫ୍ରେଶ୍ ପାଣି ହିଁ ଦେଇକି ଖାଏ। ମୁଁ ବାସି ଭାତ ଆକ୍ଚୁଆଲି ଟିକେ ଖାଏନି। ତ ଏଠି କିଛି କୋଳି ନେଇ ଆସିଲି। କୋଳି ସହିତ ମୁଁ ଆଳୁକୁ ଟିକେ ଚକଟି ନେବି, ତ ତାପରେ ମୁଁ ଖାଇବି। ଆଉ ରସୁଣ, ଆଳୁ ଆଉ କୋଳି ଏଇସବୁ ଚକଟିଲେ ନା ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଏଠି କଲରା ଭଜା ଆଉ ଶାଗ ଭଜା ରେଡ଼ି ହେଇଛି। ତ ମୁଁ ଏବେ ସେସବୁକୁ ଆଣିକି ପଖାଳ ସହିତ ଖାଇବି। ଆଉ କାଲିଠୁ ଆକ୍ଚୁଆଲି ଦିନ ସାରା ଭାତ ଖିଆ ହେଇନି, କାହିଁକିନା ପୁରା ଉପବାସ ଥିଲା। ତ ଆଜି ଆକ୍ଚୁଆଲି ଟିକେ ପଖାଳ ଖାଇଲେ ହିଁ ଟିକେ ଭଲ ଲାଗିବ। ତ ପ୍ରାୟତଃ ସମସ୍ତେ ହିଁ ଆଜି ପଖାଳ ଖାଇଥିବେ। ପଖାଳ ସହିତ ଆକ୍ଚୁଆଲି ଭଜା ଆଇଟମ୍ ଖାଇଲେ ବହୁତ ଭଲ ଲାଗେ। ଯେହେତୁ ମୁଁ କିଛି ନନଭେଜ୍ ଖାଉନି, ତ କିଛି ନନଭେଜ୍ ମଧ୍ୟ ମାନେ ପ୍ରିପେୟାର କରିନି, ତ ଏମିତି ଭଜା କରିକି ଖାଇଦେଲି ଆଉ ମୋତେ ବହୁତ ଭଲ ଲାଗିଲା। ଆଉ କାଲିଠୁ ମଧ୍ୟ ପୁରୀ ଥିଲା, କାଲି ପୁରୀ ବନା ହେଇଥିଲା ଆଉ ଆଜି ରୁଟି ମଧ୍ୟ ହେଇଥିଲା। ତ ମୁଁ ରୁଟି କି ପୁରୀ କିଛି ବି ଖାଇଲିନି। ପଖାଳ ଖାଇବାକୁ ଇଚ୍ଛା ହେଇଛି ମାନେ ନିହାତି ଭାବେ ବନେଇକି ଖାଇଦେଲି। ତ ଯେହେତୁ ଆଜି ଏ ଶାଗଟି ବନେଇଲି, ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଯଦି ବି କିଛି ବି ମିଷ୍ଟେକ୍ ଥିବ, ଆପଣ ମୋତେ ନିହାତି କମେଣ୍ଟରେ ଜଣାଇବେ, ମିଷ୍ଟେକ୍କୁ ସଲ୍ଭ କରିବି। ତ ଏଇ ଶାଗ ଆପଣମାନଙ୍କୁ ମୁଁ କହୁନି କି ଆପଣ ଡେଲି କରନ୍ତୁ। ଯଦି କେତେବେଳେ ବାଇଚାନ୍ସ ଶାଗ ନାହିଁ, ଅର୍ଜେଣ୍ଟ, ତ ଏମିତି ବନେଇକି ଖାଆନ୍ତୁ। କେମିତି ଲାଗୁଛି ରେସିପି ନିହାତି ଭାବେ କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ତ ଦେଖନ୍ତୁ, ଏଠି ଗୁନୁ ବେଟାକୁ ମଧ୍ୟ ମୁଁ ରୁଟି ଦେଉଛି। ସିଏ ଆକ୍ଚୁଆଲି ଖାଉନାହାନ୍ତି, ଦୌଡ଼ିକି ପଳାଉଛନ୍ତି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।